ନମସ୍କାର। Welcome to my channel Vision and Vibes. ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଭାଇ ଭଉଣୀମାନେ, ଆମେ ଆଜି କଥା ହେବା ବୀଜାକ୍ଷର ମନ୍ତ୍ର ବିଷୟରେ। ଯଦି ଆପଣଙ୍କୁ ମୋ କଥା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିବେ, ଆଉ କ'ଣ କିଛି କରିବାର ଥିଲେ ତାକୁ ମୋତେ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel. Thank you, thank you, thank you. ବୀଜାକ୍ଷର, ବୀଜାକ୍ଷର ବୋଲି କୁହାଯାଏ ମନ୍ତ୍ରର ଆତ୍ମାକୁ, ମନ୍ତ୍ରର ଆତ୍ମାକୁ। ବୀଜ ମାନେ ସିଡ୍, ମଞ୍ଜି। ଅକ୍ଷର ହେଲା ଡିଭାଇନ୍ ସିଲାବଲ୍ ବା ଅକ୍ଷର। ଏହାକୁ ସିଡ୍ ମନ୍ତ୍ର ବୋଲି ମଧ୍ୟ କୁହାଯାଏ, କାରଣ ଯେପରି ଗୋଟିଏ ବୀଜରୁ ବୃକ୍ଷ ହୁଏ, ସେହିପରି ବୀଜାକ୍ଷରରୁ ସମସ୍ତ ଶକ୍ତି, ମନ୍ତ୍ର ତଥା ସିଦ୍ଧି ଉଦ୍ଭବିତ ହୁଏ। ପ୍ରତ୍ୟେକ ଦେବତାଙ୍କର ନିଜ ନିଜର ବୀଜାକ୍ଷର ରହିଛି, ଯାହା ସେହି ଦେବତାଙ୍କର ଶକ୍ତି ସ୍ୱରୂପ ଓ କମ୍ପନ ବା ଭାଇବ୍ରେସନକୁ ଧାରଣ କରିଥାଏ। ତେଣୁ ଆମେ ସେଇ ଯେଉଁ କିଛି ଛୋଟ ଛୋଟ ଉପାଦେୟ କଥା ଗୋଟିଏ ମୁଁ ଆଜି ଆପଣଙ୍କୁ କହିବି। ତା ଭିତରୁ ପ୍ରମୁଖ ବୀଜାକ୍ଷର ଗୁଡ଼ିକ ହେଲା, ସେ ମନ୍ତ୍ର ଗୁଡ଼ିକ ହେଲା ଓମ୍, OM ବା AUM, ସମସ୍ତ ବ୍ରହ୍ମାଣ୍ଡର ମୂଳ ଶାନ୍ତି ଦିବ୍ୟ ଶକ୍ତି ଓମ୍। ଓମ୍ ଆମେ ଯେତେବେଳେ ମେଡ଼ିଟେସନ୍ କରନ୍ତି, ଓମ୍ ଶବ୍ଦ ଉଚ୍ଚାରଣ କରନ୍ତି ନା, ସେମିତି ହେଲା ହ୍ରିମ୍, ମହାଦେବଙ୍କର ବୀଜ, ମାୟା, ସୁରକ୍ଷା ଆଉ ସୃଜନ। ସେମିତି ଆସିଲା କ୍ଲିମ୍, KLEEM। ଶ୍ରୀମ୍ ହେଲା, ହିରିମ୍ ହେଲା HREEM ଆଉ କ୍ଲିମ୍ ହେଲା KLEEM। କାମଦେବଙ୍କ ବୀଜ, ପ୍ରେମ, ଆକର୍ଷଣ, ସମ୍ପର୍କ, ଲଭ୍। ତାପରେ ହେଲା ଶ୍ରୀମ୍, SHREEM, ମହାଲକ୍ଷ୍ମୀଙ୍କର ବୀଜ, ସେଟା ବୀଜ ମନ୍ତ୍ର, ସମୃଦ୍ଧି, ଧନ ଆଉ ସଫଳତା। ଗମ୍, ଗମ୍ ଯେଉଁ କହନ୍ତି ଆମେ, GAM, ଗମ୍, ଗଣେଶଙ୍କ ବୀଜ, ବୀଜ ମନ୍ତ୍ର, ବାଧାନାଶ ଆଉ ଆରମ୍ଭ ବା ଷ୍ଟାର୍ଟ ଆଉ ବୁଦ୍ଧି, ଇଣ୍ଟେଲେକ୍ଚୁଆଲ। ତାପରେ ହେଲା ଦମ୍, ଯାହା ହେଉଛି ଦୁର୍ଗାଙ୍କର ବୀଜ ମନ୍ତ୍ର, ଶକ୍ତି ଆଉ ସୁରକ୍ଷା। ତାପରେ ଆସିଲା ହମ୍, ଶିବଙ୍କର ବୀଜ, ଶକ୍ତି, ପରିଶୁଦ୍ଧି ଆଉ ଭୟନାଶ। ତାପରେ ହେଲା ଏମ୍, AIM, ସରସ୍ୱତୀଙ୍କର ବୀଜ, ଜ୍ଞାନ, ବୁଦ୍ଧି ଆଉ କଳା। ଆମେ ତାକୁ ଛୋଟ ଉଦାହରଣଟେ ଦେଇପାରିବି। ଆମେ ଗଣେଶଙ୍କ ମନ୍ତ୍ର କେମିତି କହନ୍ତି? ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ, ଓମ୍ ଗଂ ଗଣପତୟେ ନମଃ। ଗଣେଶଙ୍କୁ ଆବାହନ କରନ୍ତି ଏମିତି କରିକି ଏଇ ମନ୍ତ୍ର। ଲକ୍ଷ୍ମୀ ବୀଜ ମନ୍ତ୍ର କେମିତି କରନ୍ତି? ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ। ସେମିତି ସରସ୍ୱତୀଙ୍କ ବୀଜ ମନ୍ତ୍ର କ'ଣ ହେଲା? ଓಂ ଏଂ ସରସ୍ୱତ୍ୟେ ନମଃ। ହଁ କି ନାହିଁ? ଏଇସବୁ ହେଲା ଆମର ଏଇ ଟାଇପ୍, ଏମିତି ପ୍ରକାରର ଆମେ ବୀଜ ମନ୍ତ୍ରର ଆବାହନ କରୁ। ଓଁ ହନ୍ ହନ୍ ହନୁମତେ ନମ କହନ୍ତି। ଓଁ ହଂ ହଂ ହନୁମତେ ନମ, ହନୁମାନଙ୍କ ବୀଜ ମନ୍ତ୍ର। ବୀଜାକ୍ଷର ମନ୍ତ୍ର ମାନେ ମୋଟାମୋଟି କଥା କହିବାକୁ ଗଲେ ବୀଜାକ୍ଷର ମନ୍ତ୍ର ହେଲା seed sound of divine power, seed sound of divine power. ଏହା ଚାଣ୍ଟିଂ କଲେ ମାଇଣ୍ଡ କାମ୍ ହୁଏ, ଏନର୍ଜି ହାଇ ହୁଏ ଆଉ ଆମର ସ୍ପିରିଚୁଆଲ ଗ୍ରୋଥ୍ ହୁଏ, ସ୍ପିରିଚୁଆଲ ଗ୍ରୋଥ୍ ହୁଏ ଆଉ ଆମର ମାଇଣ୍ଡ, ଆମର ମେଣ୍ଟାଲ ଆକ୍ଟିଭେସନ୍ ମାନେ ବହୁତ ଶୀଘ୍ର ହୁଏ। ତେଣୁ ଆମେ ଏଇ ବୀଜାକ୍ଷର ମନ୍ତ୍ରକୁ ଆମେ ଆମ ଜୀବନରେ ପ୍ରୟୋଗ କରିପାରିବା। Thank you.